ତ ୱେଷ୍ଟଇଣ୍ଡିଜର ଚୋଟରେ ଇଂଲଣ୍ଡ ଶଇଲାଟ। ତ ଗ୍ରୁପ୍ ସିରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ, ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜ୍। ଏହା ଥିଲା ମ୍ୟାଚ୍ ନମ୍ବର 15 ଟି20 ବିଶ୍ୱକପ୍ 2026ର, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ପୁରା ହାବି ହେଇଯାଇଥିଲା ଇଂଲଣ୍ଡ ଉପରେ। ତ ମ୍ୟାଚ୍ ସରିଲା ପରେ ହ୍ୟାରି ବ୍ରୁକ୍ ପୁରା ଡରିଗଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଆଉ ମ୍ୟାଚ୍ ସରିଲା ପରେ କହିଲେ ଯେ ଭଲ ହେଲା ଆମେ ନେପାଳକୁ ହରାଇଥିଲୁ ଗୋଟିଏ ମ୍ୟାଚ୍ରେ ନିଜ ଗ୍ରୁପ୍ରୁ, ନହେଲେ ଆଜି ବିଦା ହେଇଯାଇଥାନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ସରିଲା ପରେ। କାରଣ ଆଜି ଇଂଲଣ୍ଡ କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ ପ୍ରଥମେ ଟସ୍ ଜିତିଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ଆଉ ମାତ୍ର 8 ରନ୍ରେ ଦୁଇଟା ୱିକେଟ୍ ହରାଇ ବସିଲା ୱେଷ୍ଟଇଣ୍ଡିଜ୍। ୱାଙ୍ଖେଡ଼ର ମଇଦାନରେ ଦୁଇ ଓପନର ବିଦା ହୋଇଯାଇଥିଲେ ଇଂଲଣ୍ଡ ବୋଲର୍ସ ଦ୍ୱାରା। ମ୍ୟାଚ୍ଟି ଖେଳାଯାଉଥିଲା ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ। ଏବେ ରୋଷ୍ଟନ୍ ଚେସ୍ ଆଉ ସିମରନ୍ ହେଟମାୟାର ଆସିଥିଲେ, ୱେଷ୍ଟଇଣ୍ଡିଜ୍ ସ୍କୋରକୁ ଆଗକୁ ବଢ଼ିଲେ। ଦୁଇ ଆଡ଼ୁ ପ୍ରହାର ହେଲା ରୋଷ୍ଟନ୍ ଚେସ୍ ଆଉ ସିମରନ୍ ହେଟମାୟାର ଦ୍ୱାରା। 5 ଓଭରରେ ୱେଷ୍ଟଇଣ୍ଡିଜ୍ 52 ରନ୍ରେ ପହଞ୍ଚିଗଲା। ରୋଷ୍ଟନ୍ ଚେସ୍ ଆଉ ସିମରନ୍ ହିଟମାୟାର ସେଟ୍ ହେଇଯାଇଥିଲେ, କିନ୍ତୁ ହିଟମାୟାର ନିଜ ୱିକେଟ୍ ହରାଇ ବସିଲେ ସେଟ୍ ହେଇକି। କ୍ୟାଚ୍ ଆଉଟ୍ ହେଇଗଲେ ହିଟମାୟାର 23 ରନ୍ କରିକି ମାତ୍ର 12 ବଲ୍ ଖେଳିକି। ଏବେ ସେରଫାନ୍ ରଦରଫର୍ଡ ଆସିଲେ। ରଦରଫର୍ଡ ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ୟାଙ୍କୁ କିଣିଛନ୍ତି ଚଳିତ ଆଇପିଏଲ୍ ସିଜନ୍ ପାଇଁ। ଅନ୍ୟଆଡ଼େ ରୋଷ୍ଟନ୍ ଚେସ୍ ଏବେ ବି କ୍ରିଜ୍ରେ ଥିଲେ ଆଉ ରୋଷ୍ଟନ୍ ଚେସ୍ ନିଜ ମାଡ଼ ଜାରି ରଖିଥିଲେ, କିନ୍ତୁ 34 ରନ୍ କରିକି ରୋଷ୍ଟନ୍ ଚେସ୍ ବି ଆଉଟ୍ ହେଇଗଲେ। ଏବେ ସରଫାନ ରଦରଫର୍ଡଙ୍କ ସାଥ ଦେବା ପାଇଁ ରୋମାନ ପାୱେଲ ଆସିଲେ। ଏବେ ସରଫାନ ରଦରଫର୍ଡ ମାରି ଚାଲିଲେ ଆଉ ଦୁଇଟା ଛକା ଲଗାଇଦେଲେ ୱିଲ୍ ଜ୍ୟାକ୍ସକୁ। ରଦରଫର୍ଡ ଫର୍ମରେ ଥିଲେ ଆଉ ୱେଷ୍ଟଇଣ୍ଡିଜ୍କୁ 100 ରନ୍ ପାର କରାଇଲେ ରଦରଫର୍ଡ ଆଉ ରୋମାନ ପାୱେଲ ମିଶିକି। ଦର୍ଶକ ବନ୍ଧୁମାନେ, 128 ରନ୍ରେ ଯେତେବେଳେ ୱେଷ୍ଟଇଣ୍ଡିଜ୍ ସ୍କୋର ଥିଲା, ସେତେବେଳେ ରୋମାନ ପାୱେଲ 14 ରନ୍ କରିକି ଆଉଟ୍ ହେଇଗଲେ। ଲାଗୁଥିଲା ଯେମିତି ୱେଷ୍ଟଇଣ୍ଡିଜ୍ 150 ରନ୍ ଭିତରେ ଅଲ୍ ଆଉଟ୍ ହେଇଯିବ, କିନ୍ତୁ ତୁଫାନ ପୂର୍ବରୁ ଏହା ଶାନ୍ତି ଥିଲା। ଏବେ ତ ଆହୁରି ମଜା ବାକି ଥିଲା। ଏବେ ସରଫାନ ରଦରଫର୍ଡ ଘାତକ ସାବ୍ୟସ୍ତ ହେଉଥିଲେ ଆଉ ଜୋରସେ ବ୍ୟାଟ୍ ବୁଲାଉଥିଲେ ରଦରଫର୍ଡ। ମିସିଟ୍ ହେଲେ ଚୌକା, କନେକ୍ଟ ହେଲେ ଛକା, ଏମିତି କିଛି ପଦ୍ଧତି ଥିଲା। 29 ବଲ୍ରେ ଅର୍ଦ୍ଧଶତକ ମାରିଦେଲେ ରଦରଫର୍ଡ। କାରଣ ଅନ୍ୟ ଆଡ଼େ ବି ଜୋରଦାର ମାଡ଼ ଆରମ୍ଭ ହେଉଥିଲା। ଜେସନ୍ ହୋଲ୍ଡର ତ ଗୋଟିଏ ଓଭରରେ ସ୍ୟାମ୍ କରନକୁ ତିନିଟା ଛକା ମାରିଦେଲେ। ତାପରେ ଆଦିଲ ରସିଦ କ୍ୟାଚ୍ ଛାଡ଼ିଦେଲେ ରଦରଫର୍ଡର। ଏହା ମହଙ୍ଗା ସାବ୍ୟସ୍ତ ହେଲା। ଜୋଫ୍ରା ଆର୍ଚରକୁ ଧୋଇଦେଲେ ଜେସନ୍ ହୋଲ୍ଡର ଆଉ ରଦରଫର୍ଡ ମିଶିକି। ଜେସନ୍ ହୋଲ୍ଡର 17 ବଲ୍ରେ 33 ରନ୍ କରିଦେଲେ, ତାପରେ ଯାଇକି ଆଉଟ୍ ହେଲେ। କିନ୍ତୁ ନିଜ କାମ କରିକି ଗଲେ ଆଉ ଶେଷ ଓଭରରେ ଆଉଟ୍ ହେଲେ ଜେସନ୍ ହୋଲ୍ଡର। କିନ୍ତୁ ଶେଷ ବଲ୍ରେ ରଦରଫର୍ଡ ଛକା ଲଗାଇଦେଲେ 20ତମ ଓଭରରେ ଆଉ ୱେଷ୍ଟଇଣ୍ଡିଜ୍ର ସ୍କୋରକୁ 196 ରନ୍ରେ ନେଇକି ପହଞ୍ଚାଇଦେଲେ 6 ୱିକେଟ୍ ହରାଇ। ରଦରଫର୍ଡ 42 ବଲ୍ରେ 76 ରନ୍ କରି not out ଗଲେ। ଇଂଲଣ୍ଡ ଆଗରେ ଟାର୍ଗେଟ୍ ରହିଲା 197 ରନ୍ ନିର୍ଦ୍ଧାରିତ 20 ଓଭରରେ। ଲାଗୁଥିଲା ଇଂଲଣ୍ଡ ଟାର୍ଗେଟ୍ ଚେସ୍ କରିନେବ, କାରଣ ଆରମ୍ଭରୁ ଆସି ଇଂଲଣ୍ଡ ଓପନର ଫିଲ୍ ସଲ୍ଟ ଖାଲି ଛକା ଚୌକା ମାରି ଚାଲିଲେ। ଜେସନ୍ ହୋଲ୍ଡରକୁ ଗୋଟିଏ ଓଭରରେ ଦୁଇଟା ଛକା, ତିନିଟା ଚୌକା ମାରିଦେଲେ ଫିଲ୍ ସଲ୍ଟ। କିନ୍ତୁ ଅତ୍ୟଧିକ ଘାତକ ହେବା ଚକ୍କରରେ ଫିଲ୍ ସଲ୍ଟ ଆଉଟ୍ ହେଇଗଲେ 30 ରନ୍ କରିକି। ଦୁଇଟା ଛକା, ଚାରିଟା ଚୌକା ମାରିକି ଗଲେ ଫିଲ୍ ସଲ୍ଟ। ଏବେ ଜେକବ୍ ବେଥେଲ୍ ଆଉ ଜୋସ୍ ବଟଲର ଧୋଇଦେଲେ ଫାଷ୍ଟ ବୋଲର୍ସମାନଙ୍କୁ ୱେଷ୍ଟଇଣ୍ଡିଜ୍ର ଆଉ ମାତ୍ର 6 ଓଭରରେ ଇଂଲଣ୍ଡକୁ 67 ରନ୍ରେ ପହଞ୍ଚାଇଦେଲେ। କ୍ୟାପ୍ଟେନ୍ ସାଇ ହୋପ୍ ସ୍ପିନର ଲଗାଇଲେ ଏବେ ଆଉ ସ୍ପିନର ରୋଷ୍ଟନ୍ ଚେସ୍ ଆସିକି ଏଣିକି କାମ କରିଦେଲେ ୱେଷ୍ଟଇଣ୍ଡିଜ୍ ପାଇଁ ଆଉ କ୍ୟାଚ୍ ଆଉଟ୍ କରିଦେଲେ ଜୋସ୍ ବଟଲରକୁ ରୋଷ୍ଟନ୍ ଚେସ୍। ବଟଲର 21 ରନ୍ କରିକି ଆଉଟ୍ ହେଇଗଲେ। ତାପରେ ସ୍ପିନର ମୋତି ଆସିଲେ ବୋଲିଂ କରିବା ପାଇଁ ଆଉ ମୋତି ଆସିକି ଟମ୍ ବ୍ୟାଟନକୁ ଆଉଟ୍ କରିଦେଲେ। ଟମ୍ ବ୍ୟାଟନ 2 ରନ୍ କରିକି ଆଉଟ୍ ହେଇଗଲେ। ଡ୍ୟୁ ପଡ଼ିବା ଆରମ୍ଭ ହୋଇଯାଇଥିଲା ଜୋରଦାର, ଏଣିକି ପ୍ରଭାବ ପଡ଼ିଥିଲା ଡ୍ୟୁର। ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଡ୍ୟୁର ଫାଇଦା ଉଠାଇବାର ଥିଲା। ଓଲଟା କିନ୍ତୁ ୱେଷ୍ଟଇଣ୍ଡିଜର ସ୍ପିନର୍ସ ମାନେ ହାବି ହେଇଗଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନଙ୍କ ଉପରେ। ଏଣିକି ସେଟ୍ ବ୍ୟାଟ୍ସମ୍ୟାନ୍ ଜେକବ୍ ବେଥଲ, ଯିଏକି ଭଲ ଖେଳୁଥିଲେ, ସେଇ ବୋଲ୍ଡ ହେଇଗଲେ ସ୍ପିନର ମୋତି ଦ୍ୱାରା। ମୋତି ଗୋଟେ ଏମିତି ବଲ୍ ଫିଙ୍ଗିଲେ ଯେ ସିଧା ବଲ୍ଟି ଟର୍ନ ହେଇଗଲା ଆଉ ଭିତରକୁ ପଶିଗଲା। ଜେକବ୍ ବେଥଲ 33 ରନ୍ କରିକି ବୋଲ୍ଡ ହେଇଗଲେ। 90 ରନ୍ରେ ଇଂଲଣ୍ଡ ଦଳ ଚାରିଟା ୱିକେଟ୍ ହରାଇ ବସିଲା। ତ ୱେଷ୍ଟଇଣ୍ଡିଜର ସ୍ପିନର୍ସ ମାନେ ପୁରା ହାବି ଯାଇଥିଲେ ଇଂଲଣ୍ଡ ବ୍ୟାଟର୍ସମାନଙ୍କ ଉପରେ। ଏବେ ସାମ୍ କରନ୍ ଆଉ ହ୍ୟାରି ବ୍ରୁକ୍ ଏଣିକି ନୂଆ ପାର୍ଟନରସିପ୍ ତିଆରି କରୁଥିଲେ, କିନ୍ତୁ 37 ବଲ୍ରେ ଆଉ 66 ରନ୍ ଦରକାର ଥିଲା ଇଂଲଣ୍ଡକୁ ମ୍ୟାଚ୍ ଜିତିବା ପାଇଁ। ଏହି ସମୟରେ ସ୍ପିନର ମୋତି ଗୋଟେ ଏମିତି ଡ୍ରିଫ୍ଟ ବଲ୍ ଫିଙ୍ଗିଲେ ଯେ ହ୍ୟାରି ବ୍ରୁକ୍ ସିଧା କିଛି ଜାଣିପାରିଲେନି ଆଉ ବଲର ହାତରେ କ୍ୟାଚ୍ ଦେଇ ବସିଲେ। ହ୍ୟାରି ବ୍ରୁକ୍ ସିଧା ଫ୍ଲପ୍ ହେଇଗଲେ, ଇଂଲଣ୍ଡକୁ ଅସୁବିଧାରେ ପକାଇ 17 ରନ୍ କରି ଆଉଟ୍ ହେଇଗଲେ। ୱେଷ୍ଟଇଣ୍ଡିଜ୍ର ସପକ୍ଷରେ ମ୍ୟାଚ୍ଟି ପଳେଇଲା। ଶେଷ ଭରସା ଥିଲା ହିଟର will Jacks, କିନ୍ତୁ ଜିତିବା ପ୍ରତିଶତ ୱେଷ୍ଟଇଣ୍ଡିଜ୍ର ସପକ୍ଷରେ ଅଧିକା ଥିଲା ଆଉ ଇଂଲଣ୍ଡ ଠାରୁ ମ୍ୟାଚ୍ଟି ପଳାଉଥିଲା। ୱେଷ୍ଟଇଣ୍ଡିଜ୍ର ସ୍ପିନ୍ ପଡ଼ିବା ବହୁତ ହି ମୁସ୍କିଲ ହେଉଥିଲା ଇଂଲଣ୍ଡ ବ୍ୟାଟର୍ସ ଦ୍ୱାରା। ଏଣିକି will Jacks ମଧ୍ୟ ଏଥିରେ ଫସିଗଲେ। ରୋଷ୍ଟନ୍ ଚେସ୍ ୟାଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଦେଲେ 2 ରନ୍ରେ। ଏଣିକି will Jacks out ହେଲା ପରେ ଆହୁରି 30 ବଲ୍ରେ 62 ରନ୍ ଦରକାର ଥାଏ ଇଂଲଣ୍ଡକୁ ମ୍ୟାଚ୍ ଜିତିବା ପାଇଁ। ଗୋଟେ ପରେ ଗୋଟେ ୱିକେଟ୍ ଯାଉଥାଏ ଇଂଲଣ୍ଡର। ୱେଷ୍ଟଇଣ୍ଡିଜ୍ର କୋଚ୍ ଡାରିନ୍ ସାମି ବହୁତ ହି ଖୁସି ଥିଲେ ଡଗଆଉଟ୍ରେ ଏହା ଦେଖିକି। ଚୌକା ଆସିବା ପରେ ମୁସ୍କିଲ ହେଇଥିଲା ଇଂଲଣ୍ଡ ପାଇଁ। ଏବେ ଜୋଫ୍ରା ଆର୍ଚର ଆସି ଗୋଟେ ଚୌକା ମାରିଲେ, ତାପରେ କିନ୍ତୁ ସେ ରନ୍ ଆଉଟ୍ ହେଇଗଲେ। 151 ରନ୍ରେ 8 ୱିକେଟ୍ ପଳେଇଲା ଇଂଲଣ୍ଡର। ଅନ୍ୟଆଡ଼େ ସାମ୍ କରନ୍ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଇଂଲଣ୍ଡ ପାଇଁ ଲଢ଼ୁଥିଲେ, କିନ୍ତୁ ବଲ୍ ତ ମାତ୍ର 14 ଥିଲା ଆଉ ରନ୍ ଦରକାର ଥିଲା 44। ସାମ୍ କରନ୍ ଏକା ବାଡ଼ଉଥିଲେ, କିନ୍ତୁ ଅନ୍ୟ ଆଡ଼ୁ ୱିକେଟ୍ ପଳାଉଥିଲା। ଏଣିକି ଶେଷରେ ଏବେ ଶେଷ ୱିକେଟ୍ ବାକି ଥିଲା, କାରଣ 7 ବଲ୍ରେ 31 ରନ୍ ଦରକାର ଥିଲା। ତ ସାମ୍ କରନ୍ ଶେଷରେ ରାଗିଯାଇ ଆଦିଲ ରସିଦକୁ ଷ୍ଟ୍ରାଇକ୍ ଦେଲେ ଆଉ ଆଦିଲ ରସିଦ ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଇଗଲେ। ୱେଷ୍ଟଇଣ୍ଡିଜ୍ 30 ରନ୍ରେ ଅତି ଆରାମସେ ମ୍ୟାଚ୍ ଜିତିଲା।
ନିଜ ଗ୍ରୁପ୍ ଟପର ହେଇଗଲା ୱେଷ୍ଟଇଣ୍ଡିଜ୍ ଦଳ ଗ୍ରୁପ୍ ସିରୁ। ଏବେ ଗ୍ରୁପ୍ ସିରେ ସ୍କଟଲ୍ୟାଣ୍ଡ ଅଛି ଦ୍ୱିତୀୟ ନମ୍ବର, ଇଂଲଣ୍ଡ ଅଛି ତୃତୀୟ ନମ୍ବରରେ ପଏଣ୍ଟସ୍ ଟେବଲରେ 2-2 ଅଙ୍କ ସହିତ। ୱେଷ୍ଟଇଣ୍ଡିଜ୍ ଆଗରୁ ଫାଷ୍ଟ ବୋଲରମାନଙ୍କ ପାଇଁ ପ୍ରସିଦ୍ଧ ଥିଲା, କିନ୍ତୁ ୱାଙ୍ଖାଡ଼ରେ ସ୍ପିନରମାନଙ୍କ ଯାଦୁ ଚାଲିଲା ୱେଷ୍ଟଇଣ୍ଡିଜ୍ର। ଏଣିକି ମୋତି ତିନିଟା ୱିକେଟ୍ ନେଲେ 33 ରନ୍ ଦେଇକି, ଆଉ ରୋଷ୍ଟନ୍ ଚେସ୍ ଦୁଇଟା ୱିକେଟ୍ ନେଲେ 29 ରନ୍ ଦେଇକି। ବ୍ୟାଟ୍ରୁ ମଧ୍ୟ ରଦରଫୋର୍ଡ ତାଗଡ଼ା ଜବାବ ଦେଲେ ଇଂଲଣ୍ଡକୁ। ଇଂଲଣ୍ଡ କୋଚ୍ ଆଉ କ୍ୟାପ୍ଟେନ୍ ମୁହଁ ଶୁଖିଗଲା ମ୍ୟାଚ୍ ହାରିଲା ପରେ। ୱେଷ୍ଟଇଣ୍ଡିଜ୍ ଆଉ ଗୋଟେ ମ୍ୟାଚ୍ ଜିତିଲେ ସୁପର ଏଇଟ୍ରେ ପହଞ୍ଚିବ, ଏଣିକି 6 ଅଙ୍କ ସହିତ। ୱେଷ୍ଟଇଣ୍ଡିଜ୍କୁ ଆଉ ଦୁଇଟା ମ୍ୟାଚ୍ରୁ ଗୋଟିଏ ବିଜୟ ଦରକାର ସୁପର ଏଇଟ୍କୁ ଯିବା ପାଇଁ। ଏଣିକି ସେଇଭଳି ଏବେ ଇଂଲଣ୍ଡକୁ ଲଗାତାର ଦୁଇଟା ମ୍ୟାଚ୍ ଜିତିବା ଦରକାର। କ'ଣ ଲାଗୁଛି, ୱେଷ୍ଟଇଣ୍ଡିଜ୍ ସହିତ ଆଉ କିଏ ଯିବ ସୁପର ଏଇଟ୍କୁ ଗ୍ରୁପ୍ ସିରୁ? ନା ସେ ସ୍କଟଲ୍ୟାଣ୍ଡ ଯିବ, ନା ଇଂଲଣ୍ଡ, ନା ନେପାଳ, ନା ଇଟାଲୀ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।